ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଭାରତ ଭଳି ଏକ ଦେଶରେ ଜନସଂଖ୍ୟା ଏହାର ସମ୍ବଳ। ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲେ ଜନସଂଖ୍ୟା ଏକ ସମସ୍ୟା ମଧ୍ୟ। ଏଠାରେ ସାମାଜିକ ଜୀବନ ଏତେ ଜଟିଳ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଦୃଷ୍ଟି ରଖିବା କିମ୍ବା ନିୟନ୍ତ୍ରଣ ରଖିବା ଆଦୌ ସହଜ କଥା ନୁହେଁ। ସବୁଠାରୁ ଜଟିଳ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ର। ପାରମ୍ପରିକ ଚିକିତ୍ସାର ଦ୍ୱାହି ଦେଇ ଏଠାରେ ପ୍ରତ୍ୟେକ ଲୋକ ଜଣେ ଜଣେ ଡାକ୍ତର ହୋଇଯାଇପାରନ୍ତି। କୌଣସି ଏକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ କାହାକୁ ବି କିଛି ପଚାରିଦେଲେ ସଙ୍ଗେ ସଙ୍ଗେ ଅଭିଜ୍ଞ ଡାକ୍ତର ଭଳି ଏୟା କର, ସେୟା କର, ଏଇଟା ଖାଅ, ସେଇଟା ଖାଅ, ଏସବୁ କଥା ଶୁଣିବାକୁ ମିଳେ। ଇଏ ହେଉଛି ଭାରତର କଥା। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହୋଇଛି ଯେ ବ୍ୟାୟାମ କରିଲେ ଶରୀର ସୁସ୍ଥ ରହେ କଥାଟି ସମସ୍ତେ ଜାଣନ୍ତି, କିନ୍ତୁ ବ୍ୟାୟାମକୁ କେତେ ପର୍ଯ୍ୟନ୍ତ କରାଯିବା ଆବଶ୍ୟକ ସେ ନେଇ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଉପୁଜିଲାଣି। ଏବେକୁ ଏବେ କୁହାଗଲାଣି ଯେ ଅତ୍ୟଧିକ ବ୍ୟାୟାମ ଶରୀର ପ୍ରତି କ୍ଷତିକାରକ। ବର୍ତ୍ତମାନର ଯୁବପିଢ଼ି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଜିମ୍ନାସିୟମକୁ ଯାଉଥିବା ବେଳେ କଠିନ ଶାରୀରିକ ବ୍ୟାୟାମ କେତେ ପର୍ଯ୍ୟନ୍ତ କରାଯିବ ସେ ସମ୍ପର୍କରେ ମଧ୍ୟ ଏକ ସତର୍କ ସୂଚନା ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଅତ୍ୟଧିକ ବ୍ୟାୟାମ କରିଲେ ତାହା ହୃଦଘାତର କାରଣ ପାଲଟୁଛି ବୋଲି ଏବେ ଏକ ସଦ୍ୟତମ ରିପୋର୍ଟରେ ପ୍ରକାଶ ପାଇଛି, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଅତ୍ୟଧିକ ଶାରୀରିକ ପରିଶ୍ରମ କରି ଷ୍ଟେରଏଡ୍ ନେବା ଭଳି କିଛି କରି ବସିଲେ ଏହା ଶରୀର ଉପରେ ଅତ୍ୟନ୍ତ ପ୍ରତିକୂଳ ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ବଡ଼ ବଡ଼ କ୍ରୀଡ଼ା ପ୍ରତିଯୋଗିତାରେ କ୍ରୀଡ଼ାବିତ୍ମାନେ ଉତ୍ତମ ପ୍ରଦର୍ଶନ କରିବା ଉଦ୍ଦେଶ୍ୟ ନେଇ ଷ୍ଟେରଏଡ୍ ଇଞ୍ଜେକ୍ସନ୍ ଦେଇଥାନ୍ତି। ଏଭଳି ଇଞ୍ଜେକ୍ସନ୍ ନେବା ଦ୍ୱାରା ସାମୟିକ ଭାବରେ ଶରୀରରେ ଉତ୍ତେଜନା ସୃଷ୍ଟି ହୋଇ ଅତ୍ୟଧିକ ମାତ୍ରାରେ ଶାରୀରିକ ଦକ୍ଷତା ଦେଖାଇବା ସମ୍ଭବପର ହୋଇଥାଏ। କିନ୍ତୁ ଏ ପ୍ରକାର କାର୍ଯ୍ୟକୁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ବେନିୟମ ଭାବରେ ଦର୍ଶାଯାଇ ପ୍ରତିଯୋଗୀମାନଙ୍କୁ କ୍ରୀଡ଼ାରୁ ବାସନ୍ଦ ମଧ୍ୟ କରାଯାଇଛି। ଷ୍ଟେରଏଡ୍ ନେବା ଦ୍ୱାରା ସାମୟିକ ଭାବରେ ଶକ୍ତି ବୃଦ୍ଧି ହେବା ସହିତ ଦକ୍ଷତା ବୃଦ୍ଧି ହେବା ଭଳି ଏକ ଶାରୀରିକ ସ୍ଥିତି ସୃଷ୍ଟି ହୋଇଥାଏ ସତ, କିନ୍ତୁ ଏହା ମୃତ୍ୟୁର ମଧ୍ୟ କାରଣ ପାଲଟିପାରେ। ଠିକ୍ ସେହିଭଳି ଶାରୀରିକ ଦକ୍ଷତାଠାରୁ ଅଧିକ ପରିଶ୍ରମ କରି ବ୍ୟାୟାମଶାଳା ବା ଜିମ୍ନାସିୟମ ଗୁଡ଼ିକରେ ବଡି ବିଲ୍ଡିଂ କରୁଥିବା ଖେଳାଳିମାନେ ଦକ୍ଷତାରୁ ଅଧିକ ପରିଶ୍ରମ କରିଲେ ହୃଦଘାତ ଭଳି ପରିସ୍ଥିତିର ସମ୍ମୁଖୀନ ହେବେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇଦେଲେଣି। ଠିକ୍ ସେହିପରି ଶରୀରକୁ ଆବଶ୍ୟକତାଠାରୁ ଅଧିକ ପ୍ରୋଟିନ୍, ଅନ୍ୟାନ୍ୟ ଭିଟାମିନ୍ ଏବଂ ଖାଦ୍ୟ ପ୍ରତିବଦଳ ସେବନ କରିବା ଦ୍ୱାରା ମଧ୍ୟ ଜୀବନ ପ୍ରତି ବିପଦ ରହିଥିବା ଜଣାପଡ଼ିଲାଣି। ଆବଶ୍ୟକତା ନଥାଇ ଅଧିକ ପରିମାଣରେ ପ୍ରୋଟିନ୍ଯୁକ୍ତ ଔଷଧ ସେବନ ସମ୍ପର୍କରେ ବଡି ବିଲ୍ଡର ତଥା କ୍ରୀଡ଼ାବିତ୍ମାନେ ସଚେତନ ନାହାନ୍ତି। ବଜାରରେ ବିଭିନ୍ନ ବ୍ରାଣ୍ଡର ମିଳୁଥିବା ଶକ୍ତିବର୍ଦ୍ଧକ ବଟିକା, ଭିଟାମିନ୍ ବଟିକା ତଥା ମଲ୍ଟିଭିଟାମିନ୍ ଟାବଲେଟ୍ ଗୁଡ଼ିକ ଶରୀର ପ୍ରତି କେତେ ଆବଶ୍ୟକ ତାହା ଡାକ୍ତରଙ୍କଠାରୁ ପରାମର୍ଶ କରିବା ଉଚିତ। ଆମ ଦେଶର ଲୋକମାନେ ଲୋକଙ୍କଠାରୁ ଶୁଣା କଥାରେ ଶତକଡ଼ା 60 ଭାଗରୁ ଅଧିକ ଔଷଧ ଖାଇଥାନ୍ତି। ବିଶେଷ କରି ଶରୀର ପ୍ରତି ଆବଶ୍ୟକ ନଥିବା ଭିଟାମିନ୍, ପ୍ରୋଟିନ୍ ଆଦି ସେବନ କରିଥାନ୍ତି। ଶରୀର ଗଠନ ପାଇଁ କଠିନ ପରିଶ୍ରମ ଜନିତ ବ୍ୟାୟାମର ଆବଶ୍ୟକତା ଥିଲେ ମଧ୍ୟ ସେସବୁକୁ ନିଜ ଇଚ୍ଛା ଅନୁସାରେ କରିଲେ ବିପଦ ବୋଲି ଯୁବଗୋଷ୍ଠୀ ଜାଣି ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।